ସାର୍, କ'ଣ କହିବେ, ଏବେ ନକଲି ଅଭଡ଼ା ବିକ୍ରି ହେଉଛି ପୁରୀ ମନ୍ଦିରରେ?
ଜଗନ୍ନାଥ ବି କୋଉଦିନ ନକଲ ଭାବେ ବିକ୍ରି ହେବେ? ଏ ଲୋକ ଗୁଡ଼ାକ ଏତେ ଧୂର୍ତ୍ତ ହେଇଗଲେଣି, ତେଣୁ ଜଗନ୍ନାଥଙ୍କର ଅବଢ଼ା ନାଁରେ ନକଲି ଅବଢ଼ା କରି ବିକ୍ରି କରୁଛନ୍ତି। ଏତେ ପଇସା ନିଅଣ୍ଟ ହେଇଯାଇଛି। ଏ ଜଗନ୍ନାଥଙ୍କୁ ବଦନାମ କରୁଛନ୍ତି, ଧର୍ମକୁ ବଦନାମ କରୁଛନ୍ତି। ଯେଉଁ ସମ୍ମାନ ଅଛି ଜଗନ୍ନାଥଙ୍କ ପ୍ରତି, ଯେଉଁ ଭକ୍ତି ଅଛି, ଏ ଭେଜାଲ ଅବଢ଼ା ଦେଇ ଭେଜାଲ କାମ କରି ଠାକୁର ଭେଜାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଏ ଭେଜାଲ ଅବଢ଼ା ବିକ୍ରି କରିକି ପଇସା କମାଉଥିଲେ, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ। ଏଭଳିଆ ଭୁଲ ଯେମିତି ଅନ୍ୟ କେହି ନ କରନ୍ତି। ତେଣୁ ଜଗନ୍ନାଥଙ୍କୁ ଯଦି ଚିଟିଂ କରିବେ, ଜଗନ୍ନାଥଙ୍କୁ ଯଦି ବିକ୍ରି କରିବେ, ତାହେଲେ କ'ଣ ହେବ ପରେ? ସମାଜରେ କିଛି ରହିବନି। ତେଣୁ ଇନକ୍ୱାରି କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରାଯାଉ, ଜେଲକୁ ପଠାଯାଉ, ପନିସମେଣ୍ଟ ଦିଆଯାଉ। ତାହେଲେ ଗୋଟେ ସମ୍ମାନ ରହିବ ଜଗନ୍ନାଥଙ୍କ ଅବଢ଼ା ଭୋଗ ଉପରେ।
ଆଜ୍ଞା, ଆଉ ଗୋଟେ ଜିନିଷ, 25 ବର୍ଷର ଶାସନ ଅଛି ବିଜେଡ଼ିର ଏବଂ ପୁଣି ବିଜେପିରୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଓଡ଼ିଶା ଆସୁଛନ୍ତି। କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ସେ ଦୁଇ ଜଣ କ୍ରିମିନାଲ ଆସିଲେ କିଛି କ୍ଷତି ହେବନି, ଓଡ଼ିଶାର କ୍ଷତି ହେବନି। କାରଣ ନିଜେ ଅମିତ ଶାହ ଜଣେ ମର୍ଡ଼ର, ଗୁଜୁରାଟ ଦଙ୍ଗାରେ ସେ ଇନଭଲ୍ଭ ଥିଲେ, ଜେଲରେ ଥିଲେ। ସେ ତାଙ୍କ ଭାଗ୍ୟ ଭଲ, ଭାରତର ହୋମ୍ ମିନିଷ୍ଟର ସେ ହେଇଛନ୍ତି, କେସ୍କୁ ଡ୍ରପ୍ କରିଛନ୍ତି। ଏବଂ ନରେନ୍ଦ୍ର ମୋଦି ଦଙ୍ଗା କେସ୍ରେ କେସ୍ ଥିଲା ତାଙ୍କ ପରେ, ବେଲ୍ରେ ଥିଲେ। ସେ ପ୍ରାଇମ୍ ମିନିଷ୍ଟର ହିସାବରେ ସେ କେସ୍କୁ ଡ୍ରପ୍ କରିଛନ୍ତି, ଖଲାସ ହେଇଛନ୍ତି। ତେଣୁ ଏମାନଙ୍କ ଉପରେ କ୍ରିମିନାଲ ବୋଲି ଲୋକେ ଜାଣନ୍ତି। ଭାରତବର୍ଷ ଦୁଇ ଜଣ ଯାକ କ୍ରିମିନାଲ।
ଖଡ଼ଗେ ବି ଆସୁଛନ୍ତି କ'ଣ ଓଡ଼ିଶା?
ଖଡ଼ଗେର ନିଟ୍ ଆଣ୍ଡ କ୍ଲିନ୍ କ୍ୟାରିୟର, ଜଣେ ଉଚ୍ଚ କୋଟିର ଆଦର୍ଶ ହରିଜନ ନେତା। ସାତ ଥର ସେ ଜିତିଛନ୍ତି, ଛଅ ଥର ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ଏଆଇସିସି ପ୍ରେସିଡେଣ୍ଟ ହେଇଛନ୍ତି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେକୁ ତୁଳନା କଲେ ନରେନ୍ଦ୍ର ମୋଦି, ଅମିତ ଶାହ ଏମାନେ କ୍ରିମିନାଲ, ବହୁତ ତଳେ ରହିବେ ଏବଂ ଖଡ଼ଗେ ଉପରେ ରହିବେ।
ଆଜ୍ଞା, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଦୁଇ ଦଳ ସୋସିଆଲ ମିଡ଼ିଆରେ ବହୁତ ଆଗକୁ ବଢ଼ିବା ପାଇଁ ଲାଗିଛନ୍ତି, କିନ୍ତୁ କଂଗ୍ରେସର ସୋସିଆଲ ମିଡ଼ିଆ
ଆମେ ପୁରା ଆଗେଇ ଚାଲିଛୁ।